ବିଧାୟକମାନେ ସଚେତନ ରୁହ, ପେସେଣ୍ଟ ପାଖକୁ ଯାଅନି। ଯେଉଁ ଅଞ୍ଚଳରେ ବାହାରୁଛି, ଆଜି ବାହାରିଲାଣି 570, ଆଜି ଖୋର୍ଦ୍ଧାରେ 32। ଯେଉଁ ଅଞ୍ଚଳରେ ବାହାରୁଛି ପବନରେ ହେଇଯାଉଛି, ଏ ବାୟୁ ପବନରେ ଯାଇ ଦେହରେ ଲାଗିଯାଉଛନ୍ତି, ରୋଗ ଆରମ୍ଭ ହେଇଯାଉଛି। ନିଜେ ସଚେତନ ରୁହ, ସେବା କର, କିଛି ଆପତ୍ତି ନାହିଁ, ଆମେ ବି କରୁଛୁ, କିନ୍ତୁ ନିଜ ଜୀବନ ବଞ୍ଚେଇକିରି କର। ଯଦି ହେଇଯାଇଛି ନୀଳଗିରି ଭଲ ଭାବେ ଟ୍ରିଟମେଣ୍ଟ ହୁଅ, ଭଗବାନ ତମକୁ ଭଲ କରିଦିଅନ୍ତୁ। ଆଜି ବିଷ୍ଣୁ ଦାସ ଚାଲିଗଲେ, ଜଣେ ସାନ ଭାଇ ମୋର, ସେ ବିଜେଡ଼ିରେ ହେଲେ ମଧ୍ୟ ଖୁବ୍ ଭଲ ଲୋକ ଥିଲେ, କାମୁକା ଲୋକ ଥିଲେ। ମୁଁ ଆଜି ଫୁଲମାଳ ଧରି ତାଙ୍କ ଘରେ ପହଞ୍ଚିଲା ବେଳକୁ 7ଟା ବେଳକୁ 6ଟା ବେଳକୁ ସେ ପଳେଇଲେଣି ତାଙ୍କ ଅଞ୍ଚଳକୁ। ଆମେ ମର୍ମାହତ, ତାଙ୍କ ଆତ୍ମାର ସଦ୍ଗତି ହଉ।
ନାଇଁ, ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବା ଦରକାର କି କେମିତି ଗାଇଡଲାଇନ କରିବା?
ହଁ, ନିହାତି କରିବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଘର ଭିତରେ ତମେ ରହିଯାଇଛ, ତମେ ପଦାକୁ ବାହାରୁନ, ଖାଲି ଆଡ଼ଭାଇସ୍ ଦେବ, ଖାଲି ଆଡ଼ଭାଇସ୍। ତମେ ଏମ୍ଏଲ୍ଏ ମାନଙ୍କୁ ଆଡ଼ଭାଇସ୍ ଦେବନି? ଏମ୍ଏଲ୍ଏ ମାନେ କେମିତି କ'ଣ କରିବେ ପାରେ? ନାଇଁ, ସମସ୍ତେ ପାଇବେ, ବିଧାୟକ ପାଇବା ଉଚିତ, ଅଫିସରମାନେ ପାଇବା ଉଚିତ, କର୍ମଚାରୀମାନେ, ଡାକ୍ତର, ଏଏନ୍ଏମ୍, ତମେ ସାମ୍ବାଦିକମାନେ ପାଇବା ଉଚିତ। ଏ ଚେକ୍ ହେଉଛି କେବଳ ମିଡ଼ିଆ ପାଇଁ, ତା ନହେଲେ ଆହୁରି ଭୟଙ୍କର ହୁଅନ୍ତା।
ନାଇଁ, ଯୋଉ
ପ୍ରତିଦିନ ରିପୋର୍ଟ ଆସୁଛି, କେତେ ବାହାରିଲେ, କେଉଁ କେଉଁ ଅଞ୍ଚଳରୁ ବାହାରିଲେ, ଲୋକ ସଜାଗ ହେଉଛନ୍ତି ମିଡ଼ିଆ ପାଇଁ।
ବିଧାୟକଙ୍କ ପାଇଁ ଗୋଟେ ଗାଇଡଲାଇନ ହେବା ଦରକାର କି କୋଭିଡ?
ନା, ସମସ୍ତ ପାଇଁ ଗୋଟିଏ ଗାଇଡ଼ଲାଇନ୍। ବିଧାୟକ ଯଦି ଆଫେକ୍ଟେଡ଼, ଯଦି ବିୟୋଗ ହେଇଗଲା, ଯେମିତି ଅନ୍ୟମାନେ ପାଇବେ, ତାଙ୍କୁ ଦେବା ଦରକାର, ତାଙ୍କ ପ୍ରାପ୍ୟ ଦେବା ଦରକାର।
ନାଇଁ, ବିଧାୟକଙ୍କୁ ଯେହେତୁ କରୋନା ହେଇଯାଇଛି, ତାଙ୍କ ପାଇଁ ଗୋଟେ ଗାଇଡଲାଇନ କରିବା କେମିତି କଣ ଆପଣ ଯେମିତି ମାନୁଛନ୍ତି?
ନାଇଁ, ଏଇନା ଯାହାଙ୍କୁ କରୋନା ହେଇଛି ସେ ଗୋଟେ ଘରେ ରହିଯାଆନ୍ତୁ, ଆଗ ମାସେ ଟ୍ରିଟମେଣ୍ଟ ହୁଅନ୍ତୁ, ସେଣ୍ଟରରେ ରହିଯାଆନ୍ତୁ, ହସ୍ପିଟାଲରେ ରହିଯାଆନ୍ତୁ, ଭଲ ହେଇକି ଆସନ୍ତୁ। କାରଣ ତାଙ୍କଠୁ ଡେଇଁବ, ଚାରିଆଡ଼େ ବ୍ୟାପିବ।
ଏଇ ଯୋଉ କମିଟି ମିଟିଂ ସବୁ ହଉଛି
ଏଇନା ବାତିଲ କରିଦେବା ଉଚିତ। ଏଇନା କମିଟି ଫମିଟି ଦରକାର ନାହିଁ, ଏ ବାତିଲ ହେଇଯାଇଛି, welcome.
ବାତିଲ ହେଇଯାଇଛି।
ଏଇନା ହେବା ଉଚିତ ନୁହଁ। ଏ ରୋଗ ଡିଆଁ ରୋଗ, ଚାରିଆଡ଼େ ବ୍ୟାପିଯିବ। ଆମେ ପ୍ରତିନିଧି ବୋଲି କ'ଣ ଆମଠୁ ଦୂରେଇ ଯିବେ? ଜୀବାଣୁ ପଶିଯିବେ, ରୋଗ ହେଇଯିବ, ଆମଠୁ ପରେ ଅନ୍ୟ ଆଡ଼େ ବ୍ୟାପିବ।
ନା, ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଗାଇଡଲାଇନ କରିବା ଦରକାର କି?
ନିହାତି କରିବା ଦରକାର, କାରଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ ବିଧାୟକମାନଙ୍କ ପାଇଁ, ତାଙ୍କ ପ୍ରୋଟେକ୍ସନ୍ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ସେ ନିଜେ ଗୋଟେ ଗାଇଡେନ୍ସ ଲାଇନ୍ ଦିଅନ୍ତୁ ଯେ ଏଇ ନୀତିରେ ତମେ ରୁହ, ଆଉ ଯଦି ତା ବାଦ କିଛି କ୍ଷତି ହେଲା ଏଇଆ ସାହାଯ୍ୟ ଦିଆଯିବ। ଗୋଟେ ଗାଇଡ଼ଲାଇନ୍ ସେ କରିବା ଦରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିବା ଦରକାର।